ହଁ ଆଜ୍ଞା, ଦେଖନ୍ତୁ, ଆମେ ସମସ୍ତେ ଗ୍ରହମାନଙ୍କ ଠାରୁ ଅନେକ ସୁବିଧା ଗ୍ରହଣ କରିଥାଉ। ଗ୍ରହଣ କରିବା ପ୍ରତିବଦଳରେ ଆମେମାନେ ଗ୍ରହମାନଙ୍କୁ କ'ଣ ଦେଉ ଆଉ କେମିତି ଦେଉ ଦେଖିନେବା। ଗ୍ରହମାନଙ୍କୁ ଯେଉଁ ଆମେ ଦଉଛୁ, ସେତେବେଳେ ସେହି ଦେବା ଉପାୟଟି ସତ୍ୟ ଯୁଗରୁ ଋଷିମୁନି ସାଧୁସନ୍ଥମାନେ ଦେଇ ଆସିଛନ୍ତି ଆଉ କରି ଆସିଛନ୍ତି, ତାହା ଆମେ ଦେଖି ଆଜି ଜାଣିଛେ। ତାହା କେବଳ ଯଜ୍ଞ ଦ୍ୱାରା ହିଁ 33 କୋଟି ଦେବତାମାନଙ୍କୁ ଦେଇ ହୁଏ, ନହେଲେ ଏମିତି ଚରଣରେ ଅର୍ପଣ କରିବା ଯୁକ୍ତିସଙ୍ଗତ ନୁହଁ। ହଁ ଆଜ୍ଞା, ଦେଖନ୍ତୁ, 33 କୋଟି ଦେବତା ଯଜ୍ଞ ଦ୍ୱାରା ହିଁ ପ୍ରାପ୍ତ କରିପାରନ୍ତି। କେବଳ 33 କୋଟି ଦେବତାମାନଙ୍କ ମଧ୍ୟରୁ ଜଣେ ହିଁ ଦେବତା ଆମ ହସ୍ତରେ ଅର୍ପଣ କଲେ ସେ ଖାଇଦିଏ। ଆମେ ସ୍ୱଚକ୍ଷୁରେ ଦେଖୁ ଆଜ୍ଞା। ହଁ, ସେହି ଦେବତା ହେଉଛି ଅଗ୍ନି। ଯେତେବେଳେ କି ଆମେମାନେ ଯଜ୍ଞ କରୁ, ସେତେବେଳେ ଅଗ୍ନିରେ ବା ହୋମକୁଣ୍ଡରେ ଆହୁତି ପ୍ରଦାନ କରୁ। ସେହି ଆହୁତିକୁ ସେ ଖାଇଦିଏ, ଅର୍ଥାତ ଭସ୍ମୀଭୂତ କରେ। ହଁ ଆଜ୍ଞା, ଆଗକୁ ଗୋଟିଏ ଭୁଲ ରହିଛି, ମୁଁ ତାହା ମଧ୍ୟ ସୁଧାରିବାକୁ ଯିବି। ଦେଖନ୍ତୁ, 33 କୋଟି ଦେବତା ଯେଉଁ ଯଜ୍ଞ ମାଧ୍ୟମରେ ପ୍ରାପ୍ତ କରିପାରିବେ ଯେଉଁ କୁହାଯାଉଛି, ହେଲେ 33 କୋଟି ସେ ସଂଖ୍ୟା ନା ଶ୍ରେଣୀ? ଦେଖନ୍ତୁ, ସଂଖ୍ୟା ଆଉ ଶ୍ରେଣୀ ଭିତରେ ମଧ୍ୟ କିଛି ଆଲୋଚନା କରିବା। ରାମଚନ୍ଦ୍ର ଜଣେ ଉଚ୍ଚ କୋଟିର ପିତୃଭକ୍ତ ଥିଲେ କୁହାହେଉଛି କି ନାହିଁ ଆଜ୍ଞା? ଏ ହେଉଛି ଶ୍ରେଣୀ। ଆଉ ମହାତ୍ମା ଗାନ୍ଧୀ ଜଣେ ଉଚ୍ଚ କୋଟିର ସ୍ୱାଧୀନ ପ୍ରେମୀ ଥିଲେ, ଶ୍ରେଣୀ। ଆଉ ବିବେକାନନ୍ଦ ଜଣେ ବିଶ୍ୱ।